ଆମ ନ୍ୟୁଜ୍ 100 କ୍ୟାମେରା ଟିମ୍ ଆଜି ପହଞ୍ଚିଛି ଏହି ଅଧାପନ୍ତାରିଆ ରାସ୍ତାର ପର୍ଦ୍ଦାଫାଶ କରିବାକୁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତସ୍ଥ ମନ୍ଦାରଖଣ୍ଡ ଟୁ ବାବଲପୁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା, ଯେଉଁ ରାସ୍ତା ଆଜି ସାଧାରଣ ଗମନାଗମନ ଲୋକଙ୍କ ପାଇଁ ଦୁରୂହ ହୋଇଛି। ରାସ୍ତାରେ ବଡ଼ ବଡ଼ ଖାଲ ସହ ଗୋଡ଼ି ଉଠିଯାଇଛି, କିନ୍ତୁ ରାସ୍ତା ନିର୍ମାଣ ହେଉନି। ସାଇକେଲ, ସାଧାରଣ ସାଇକେଲ ଗୋଟେ ନେଇ ବି ଏ ଅଞ୍ଚଳର ଲୋକେ ଯାତାୟାତ କରିପାରୁନାହାନ୍ତି। କିନ୍ତୁ ଠିକାଦାରକୁ ଖୋଜିଲେ ଠିକାଦାର ମିଳୁନି। ରାସ୍ତାରେ ଅସରାଏ ବର୍ଷା ହେଲେ ନାଲିଗୋଡ଼ି କାଦୁଅରେ ସଡ଼ ସଡ଼ ହୋଇ ଲୋକଙ୍କୁ ଯିବାକୁ ପଡ଼ୁଛି। ବିଭାଗକୁ ପଚାରିଲେ ବିଭାଗ କହୁଛି ଯେ ଅବଧି ପୁରିଗଲା ପରେ ଠିକାଦାରଙ୍କୁ ବାରମ୍ବାର ତାଗିଦ ପରେ କାମ ନ କରିବାରୁ ଆମେ ରାସ୍ତାର କ୍ଲୋଜ୍ କରିଦେଇଛୁ ଏବଂ ନୂଆ ସାନି ଟେଣ୍ଡର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାସ୍ତାର ହେଲା ଶିଳାନ୍ୟାସ। 2019 ମସିହାରେ ମୁଖ୍ୟମନ୍ତ୍ରୀ ଏ ରାସ୍ତାକୁ ଶିଳାନ୍ୟାସ କରିବା ପରେ କାମ ଆରମ୍ଭ ହେଲା। ହେଲେ ଆଜି ପର୍ଯ୍ୟନ୍ତ ଅବଧି ସରିଲା ପରେ ବି କାମ ସରିଲାନି। ଫଳରେ ଏ ରାସ୍ତା ଉପରେ ନିର୍ଭର କରୁଥିବା ତିନି ଗୋଟି ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯାତାୟାତରେ ଆଜି ସମସ୍ୟା ଉପୁଜିଛି। ଅଧପନ୍ତାରିଆ କରି ରାସ୍ତା କାମ ଛାଡ଼ି ଠିକାଦାର ଛୁ।
ଆପଣମାନେ ଦେଖନ୍ତୁ, ଏଇ ହେଉଛି ମନ୍ଦାରଖଣ୍ଡ -ବାବଲପୁର ରାସ୍ତାର ବର୍ତ୍ତମାନର ବାସ୍ତବ ଚିତ୍ର, ନ୍ୟୁଜ୍ 100ର ଏକ୍ସକ୍ଲୁସିଭ୍ ରିପୋର୍ଟରେ।
ଘର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ଆପଣଙ୍କ ଗାଁକୁ ଯାଇଛି, ଏ 2019 ମସିହାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ସରିନି।
ଭାଁରା। ଆଜ୍ଞା।
ତାର କାରଣ କ'ଣ?
ରାସ୍ତା ତ କଣ୍ଟ୍ରାକ୍ଟର ଆଇଲା, ମଝିରେ ରାମ୍ପି ରୁମ୍ପିକି ଡଷ୍ଟ ପକେଇ ଦେଇକି କୁଆଡ଼େ ଯାଇଛି। କୋଭିଡ଼ ହେବା ପଶିଲା, କୁଆଡ଼େ ବି ଯାଇଛି। ତାପରେ କ'ଣ ନା ଏପର୍ଯ୍ୟନ୍ତ ଆସିବାର ନାହିଁ। ମ୍ୟାଡ଼ାମ୍ ବି ଇଲେକ୍ସନ୍ ଗଲା, ମ୍ୟାଡ଼ାମ୍ ବି ଏଇଟା ରୋଡ଼ ବି କିଛି ନଜର କରୁନାହାନ୍ତି। ଏ ରାସ୍ତା ଉପରେ କେତେଟା ଗାଁ ଡିପେଣ୍ଡ କରୁଛି।
କେତେ କେତେ ଗାଁ ନିର୍ଭର କରୁଛି ଏ ରାସ୍ତା ଉପରେ?
ନିହାତି ପାଞ୍ଚ ସାତ, ପାଞ୍ଚଟା ସାତଟା ଖଣ୍ଡ ଗାଁ।
କେତେ ଲୋକ ଏ ରାସ୍ତା ଉପରେ ଚଳପ୍ରଚଳ ହୁଅନ୍ତି?
ନିହାତି ପ୍ରତ୍ୟେକ ଦିନ ଲୋକ 200 300 ରୋଡ଼ ଉପରେ ଯିବା ଆସିବା କରୁଛନ୍ତି।
ଆଚ୍ଛା, ଏ ରାସ୍ତା ଯେଉଁ କାମ ଠିକାଦାର କରୁନି, ଠିକାଦାର ଆମେ ଶୁଣୁଛୁ ଛାଡ଼ି ପଳେଇଛି, ଆପଣ ଏ ବିଷୟରେ କାହାକୁ ଅବଗତ କଲେଣି କି?
ନା, ଠିକାଦାର ଆମେ ସେଇଟା ଜାଣିନୁ। ଠିକାଦାର ଅବଶ୍ୟ ଜାଣିନୁ, ଆପଣ ତ କହୁଛନ୍ତି। ହେଲେ ଏ ରୋଡ଼ ଆଉ କାହିଁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ରୋଡ଼ ଉପରେ।
ବିଭାଗୀୟ ଅଧିକାରୀ ବି କେହି ଏପର୍ଯ୍ୟନ୍ତ?
କେହି ଦେଖା ନାହାନ୍ତି ରୋଡ଼।
ତେଣୁ ଲୋକ ତ ବହୁତ ସମସ୍ୟାରେ ଥିବେ।
ନିଶ୍ଚିତ।
ତ କ'ଣ ଆପଣ ଏ ରାସ୍ତା ବାବଦରେ ଦାବି କରୁଛନ୍ତି?
ରାସ୍ତା ଦାବି ଆମର ଯେମିତି ପ୍ରତ୍ୟେକ ଏରିଆରେ, ମାନେ ପ୍ରତ୍ୟେକ ପଶି ଏରିଆରେ ରୋଡ଼ ହେଇଯାଉଛି, ମାନେ ଇଏ ଏରିଆରେ ରୋଡ଼ ହେଉନି।
ଠିକାଦାର ଯିଏ କାମ ନେଇଥିଲା ସେ ଛାଡ଼ି ପଳେଇଛି ବୋଲି ଶୁଣାଯାଉଛି।
ଆଜ୍ଞା।
ତାହେଲେ ଆପଣ ଏ ଅଞ୍ଚଳର ଲୋକମାନେ ରାସ୍ତା ଅବସ୍ଥା ଏମିତି ଯିବା ଆସିବାରେ ସମସ୍ୟା ହେବ। ଆପଣ ଏ ସମ୍ପର୍କରେ ଆପଣଙ୍କର ବିଧାୟିକା ହଉ କି ସରକାରର କେଉଁ ଅଧିକାରୀ କାହା ସହିତ କିଛି ଅଞ୍ଚଳ ତରଫରୁ କହିଛନ୍ତି କି?
ତ କହିଲା ବେଳକୁ ଶୁଣୁନି।
ଏଠି ଆମର ବିଧାୟିକା କି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ରାସ୍ତାରେ ସେ ତ ତାଙ୍କର ଯାଉଛନ୍ତି ଭୁବନେଶ୍ୱରରେ, ତାଙ୍କର ସ୍କର୍ପିଓରେ ଚଢ଼ିକି ବୁଲୁଛନ୍ତି। ଏ ରାସ୍ତାରେ ଏଇଠି ଯେଉଁ କେତେ କେତେ ଏରିଆ ସମୟ ଏ ଗାଁଟା ଏ ରାସ୍ତା ଉପରେ ନିର୍ଭର କରିଛନ୍ତି।
ମୁଁ ଅଭିମନ୍ୟୁ ଦାସ, ପିତା ନୃସିଂହ ଦାସ। ଏଇଟା ବାହାରା ରେଭେନ୍ୟୁ ଭିଲେଜ। ଏ ରୋଡ଼ଟା ଆପଣଙ୍କର RNDରୁ ଏଇଟା ଯାଇଛି ବାବଲପୁର ପର୍ଯ୍ୟନ୍ତ। ଏ ରାସ୍ତାରେ କେହି ଭଲରେ ଯାଇପାରୁନାହାନ୍ତି। ଗେଟି ସାଇକେଲ ବାଲା, ବାଇକ୍ ବାଲା, ସାଇକେଲ ବାଲା, ବାଇକ୍ ବାଲା, ପାଦ ଚଲା ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଇଆଡ଼କୁ ନା।
ମନମୁଖୀରେ କିଛି ଅଂଶ ପିଚୁ କରିଛନ୍ତି ବାବଲପୁରରେ, ସେ ବି ବାହାରି ଯାଇଛି। ତାପରେ କଣ୍ଟ୍ରାକ୍ଟର ନିଖୋଜ। ଏ ଜନସାଧାରଣ ବହୁତ ଦୁଃଖ ଅସୁବିଧାରେ ଯାତାୟାତ କରୁଛନ୍ତି। ଆ ପାଇଁ କେହି ଟିକେ
ଆଚ୍ଛା, ରାସ୍ତାକୁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଖୋଦ ମାନନୀୟା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏମିତି କାମ ହେଉନି, ଲୋକ ଅସୁବିଧାରେ ଅଛନ୍ତି। ଏ ସମ୍ପର୍କରେ କିଛି ତାଙ୍କ ଅବଗତ ତାଙ୍କୁ କରାଇଛନ୍ତି କି?
ଅବଗତ କରାହେଇଛି ଯେ, କିନ୍ତୁ ସେ କଣ୍ଟ୍ରାକ୍ଟର ତାର କିଛି ଅଂଶ ସାରିକି ଏଗୁଡ଼ା କରିବା କଥା।
ତାପରେ କହିଲେ ଯେ ଏଇଟା ପାଇପ୍ ଲାଇନ୍ ଯାଇସାରୁ ମୁଁ କରିମି। ତାପରେ ଏଇ ରୋଡ଼ ଏଇଠୁ ଆରମ୍ଭରୁ ଦେଖନ୍ତୁ, କେଉଁଠି କେଞ୍ଚେ କେଉଁଠି ଚଉଡ଼ା, ଏ ମନମୁଖୀରେ ହେଇଛି। ଗୋଟେ ପରଫେକ୍ଟ ମେଜରମେଣ୍ଟରେ ଯାଇନି, ଖାଲି ବୋର୍ଡ଼ ମାରିଦେଲେ ହେବନି।
ତାହେଲେ କ'ଣ ଆପଣ ଦାବି କରୁଛନ୍ତି ରାସ୍ତା ବାବଦରେ?
ରାସ୍ତା ସେକେଣ୍ଡ କ୍ୟାନସଲ୍ କରିକି ଏଗନେଷ୍ଟରେ ଆଉ ଅଦର କାହାକୁ ଦିଆଯାଉ, ନହେଲେ କ୍ଲୋଜ୍ କରିଦିଆଯାଉ।
ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ମହାନ୍ତି, ମାନନୀୟ ବିଞ୍ଝାରପୁର ବିଧାୟିକାଙ୍କର ପ୍ରତିନିଧି।
ସେ ଆପଣଙ୍କର ଏଇ ଯେଉଁ ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ମନ୍ଦାରଖଣ୍ଡରୁ ବାବଲପୁର, ଏ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। କିନ୍ତୁ ରାସ୍ତାର ଅବଧି 2019 ମସିହାରୁ ଏ ଶିଳାନ୍ୟାସ ହେବା ପରେ ଅବଧି ପୁରିଲା ପରେ ବି ରାସ୍ତା ଅଧପନ୍ତରିଆ ନ ହେବାର କାରଣ କ'ଣ?
ସେ ମନ୍ଦାରଖଣ୍ଡରୁ ଯେଉଁ ବାବଲପୁର ଯେଉଁ ରାସ୍ତା, ଏ ରାସ୍ତା ଆମର ଏଠି ଦୁଇଟି ବିରୁହାଁ ନନ୍ଦୀପୁର ଦୁଇଟି ପଞ୍ଚାୟତର ଶହ ଶହ ହଜାର ହଜାର ଲୋକ ଏହା ଉପରେ ନିର୍ଭର କରନ୍ତି। ଏବଂ ୟାକୁ ଏଇ ଗୁରୁତ୍ୱକୁ ଦେଖିକି ମାନନୀୟ ବିଧାୟିକାଙ୍କ ନେତୃତ୍ୱରେ ଏ ରାସ୍ତାଟି ମଞ୍ଜୁର ହେଇଥିଲା ଏବଂ କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ ଆମେ ଦେଖୁଛୁ କିଛି ଦିନ ହେଲା ଯେ ଆମର ଏଠିକାର ଯେଠି କଣ୍ଟ୍ରାକ୍ଟର ସେ କାମକୁ ବର୍ତ୍ତମାନ ବନ୍ଦ କରିକି ରଖିଛନ୍ତି। ତେଣୁ ସେଥିପାଇଁ ଆମେ ମଧ୍ୟ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ କାମଟି ଶୀଘ୍ର ଆରମ୍ଭ କରିବା ପାଇଁ ଆମ ଚେଷ୍ଟା ଚାଲିଛି।
ରାସ୍ତା ସମ୍ପର୍କରେ ତିନି ଚାରୋଟି ପଞ୍ଚାୟତର ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିଛନ୍ତି?
ହଁ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ସେ ମଧ୍ୟ ଉପରିସ୍ଥ ଅଧିକାରୀ ହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଏସି ଫେସିଙ୍କ କୁହାହେଇଛି ଯେ ସେମାନେ ଯଦି କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି ସେ ଠିକ୍ ସମୟରେ କାମ ନ ସାରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଷ୍ଣୁଚରଣ ମହାପାତ୍ର, ପୂର୍ବତନ ଉପାଧ୍ୟକ୍ଷ, ଦଶରଥପୁର ପଞ୍ଚାୟତ ସମିତି।
ଯେ ଆପଣଙ୍କର ଯେଉଁ ବିରୁହାଁ ପଞ୍ଚାୟତର ମନ୍ଦାରଖଣ୍ଡ ବାବଲପୁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, 2 ବର୍ଷ ହେଲା କାମ ଆରମ୍ଭ ହୋଇଲାଣି, ଅବଧି ସରିଲା ପରେ ବି କାମ ଏପର୍ଯ୍ୟନ୍ତ ସରିନି। ଲୋକଙ୍କ ସମସ୍ୟା ବହୁତ, ବହୁତ ଲୋକ ଯାତାୟାତରେ ବାଧା ହେଉଛି। ଏ ରାସ୍ତା ନ ହେବାର କାରଣ କ'ଣ?
ଆଜ୍ଞା, ସେ ଯେଉଁ ଠିକାଦାର ଏ କାମ ନେଇଛନ୍ତି, ଦୀର୍ଘ ଦିନ ହେଲା, 3 ବର୍ଷ ଆଜକୁ ହେବ, ସେ କାମ କରୁନାହାନ୍ତି। ସେଇଭଳିଆ କାମ ପକାଇ ଦେଇଛନ୍ତି। ଆମେ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ କାମ କରୁନାହାନ୍ତି। ସାଧାରଣ ଲୋକ ବହୁତ ଅସୁବିଧା ହେଉଛି। ସେ କେନାଲ ବନ୍ଧ ରାସ୍ତା, ସେ ରାସ୍ତାରେ ସାଧାରଣ ଲୋକ ଯାତାୟାତ ବି କରିପାରୁନାହାନ୍ତି, ବହୁତ ସମସ୍ୟା ହେଉଛି। ଆଉ ଆମେ ବି ଜଣେଇକି ଆଉ ଆମେ ଆଉ କ'ଣ କରିପାରିବୁ? ଆମର ମାନନୀୟ ବିଧାୟିକାଙ୍କୁ ଆମେ ଏ ବିଷୟରେ ଅବଗତ କରେଇଛୁ। ଆଉ ବିଧାୟିକା କହିଛନ୍ତି ମୁଁ ଖୁବ୍ ଶୀଘ୍ର ଏ ବିଷୟରେ ବୁଝୁଛି, ଆଉ କାମ ବି ହେବ ବୋଲି ଆମ ମ୍ୟାଡ଼ାମ୍ କହିଛନ୍ତି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତାଘାଟର ଉନ୍ନତି କରିବା ପାଇଁ, ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁର ଚନ୍ଦ୍ରିକାରୁ ବହୁ ରାସ୍ତା ଏମିତି ଅଧା ପନ୍ତାରିଆ ହୋଇ ପଡ଼ି ରହୁଛି, ଯାହାର ସୁଫଳ ଜନସାଧାରଣ ପାଉନାହାନ୍ତି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ଶାସକ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ। ମନ୍ଦାରଖଣ୍ଡ ବାବଲପୁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ଏହାର।